ଏସିଆ କପ୍ରେ ନେପାଳ ଟିମ୍କୁ ହରାଇବା ପରେ ଗର୍ବରେ ଏମିତି କହିଲେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ପାକିସ୍ତାନ ଟିମ୍ ବାବର ଆଜମ ଓ ଇଫ୍ତିକାର ଅହମ୍ମଦଙ୍କ ବିସ୍ଫୋରକ ଶତକ ବଳରେ ଏସିଆ କପ୍ର ପ୍ରଥମ ମ୍ୟାଚ୍ରେ ନେପାଳ ଟିମ୍କୁ ଏକ ବହୁ ବଡ଼ ଟାର୍ଗେଟ୍ ଦେଇଥିଲା, ଯାହାଫଳରେ ସେକେଣ୍ଡ ଇନିଂସରେ ପାକିସ୍ତାନ ଟିମ୍ର ସାଦାବ ଖାନ, ଶାହିନ ଶାହ ଆଫ୍ରିଦି ଓ ହାରିସ ରଉଫ ବୋଲିଂକୁ ଖେଳି ନପାରି ନେପାଳ ଟିମ୍ 104 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ପାକିସ୍ତାନ ଟିମ୍ 238 ରନ୍ରେ ନେପାଳ ଟିମ୍କୁ ପରାସ୍ତ କରିଥିଲା। ମ୍ୟାଚ୍ ଶେଷ ପରେ ପ୍ରେସ୍ କନଫରେନ୍ସରେ ଯେତେବେଳେ ବାବର ଆଜମକୁ ସେପ୍ଟେମ୍ବର 2ରେ ହେବାକୁ ଥିବା ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ବିଷୟରେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ସେ ଗର୍ବରେ କହିଥିଲେ କି ଇଣ୍ଡିଆ ଟିମ୍ ବହୁତ ବଡ଼ ଟିମ୍ ଅଟେ, କିନ୍ତୁ ଆମେ ଇଣ୍ଡିଆ ଟିମ୍କୁ ମଧ୍ୟ ନେପାଳ ପରି ହରାଇବାକୁ ପ୍ରସ୍ତୁତ ଅଛୁ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପାକିସ୍ତାନ ଟିମ୍ ଭାରତୀୟ ଟିମ୍କୁ ହରାଇ ପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।